Friends, very very good morning, Radhe Radhe. ଦି ପ୍ରଧାନ ଚ୍ୟାନେଲ୍ରେ ମୁଇଁ ମିନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ଫ୍ରେଣ୍ଡସ୍ ମାନେ, ଆଜି ହଉଛେ କେତେ ତାରିଖ? 21 ତାରିଖ, ଆଜି ଶୁକ୍ରବାର ଏ। ଆରୁ ସକାଳୁ ସକାଳୁ ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେଁ, ନି ଗାଧବାର୍। ହଁ, ଇହାଦେ ବାଜିଛେ 7:15। ଆରୁ ଆଜ୍ଞା କିନି ଇହାଦେ ଗଲେନ ଖାତା କରେକ୍ସନ୍ କରି। ଏଇଟା ଚୁଡ଼ା କଦଲୀ ଖାଇ ଖୁଆ କରି ଦୀକ୍ଷା ଶୋଇଛେ ଏନେ। ଆରୁ ମୋର୍ ମା ଏଇଟା ଗୁରସ୍ ଏନ୍ ଦେଇଛେ, ତ କଫି ଟିକେ ବନାସି। ମୋର୍ ବୁଝନି କାନ୍ କାଁ ହେଲା ଯେ ଦୁମ୍ କରୁଛେ। ମୋର୍ ମା ପୁରା ଲିଆବରି ପକାବା। ତ ଲିଆବରି ପାକ୍ କେନ୍ତା କରି କରସି ଆର୍ ଲିଆବରି କେନ୍ତା କରି ପକାସି ଯେ, ଚାଲୁନ୍ ପୁରା ସିଧା ଉପରକେ ଯିମା, ଦେଖମା। ସିଧା ଉପରକେ ବୋଲେ ଛାତ ଉପରକେ ଯିମା ଆରୁ ଦେଖମା। ଇହାଦେ ପକାବୁ ନା ମା? ଯାଉଛୁ ନା? ମୁଇଁ କଫି ଟିକେ ବନାସି ଆର୍ ଯାଉଛେଁ। ହଁ, ରେଡ଼ି ବେଲେ ସନା ସୁନି ନି କରବୁ, କେନ୍ଟା କେତେ ପାକ୍ ଦେସୁ ଯେ ବତାମି କିନି। ଯାଉଛେଁ ଯେ। କିଏ ଆଇଲେ କଫି ପିଇମି। ବେଲ୍ ହେବା କେଁ ଯେ କଫି ଧରିକିରି ମୁଇଁ ଉପରକେ ଯାଉଛେଁ। ଆପଣ କଫି ଟିକେ ଏଇଟା ବନାମି। ଚିନି ଆରୁ କଫି ଏଥିରେ ଦେଇ ଦଉଛେଁ ମୁଇଁ। ଏଟା କେତେ ଲିଆ?
ଖଣ୍ଡେ।
ଖଣ୍ଡେ ଲିଆ। ଆର୍ ଏଟା କାଣା କାଣା ଦେଲୁ?
ଏଟା ଶାଗୁ 100 ଗ୍ରାମ। ତାପରେ ଅଦା, ମିର୍ଚା, ଜିରା ବାଟଲାଟା।
ନୁନ୍।
ନୁନ୍।
ଜୁଆଣି କାଣା କାଣା ନି?
ନାଇଁ।
ରାଇସ୍?
ରାଇସ୍ ଦେମି।
ଆଣିଛୁ କି ନି?
ଆଣିଛି।
ହେଟା କାଣା?
ନୁନ୍।
ଏତ୍କି କଁଖାର ପାନି ଖଣ୍ଡେ ଲିଆ ହେଇଯିବା?
ହୁଁ, କଁଖାର ପାନି ତଲୁ ବି ଆଣିଛେ।
ହଁ ତ।
ତଲୁ ବି ମିଶେଇକିରି ଆଣିଛି।
ସେଟା ବି କଁଖାର ପାନି ଜାରଟା।
ଏଟା ଆର୍ ଲିଆ ପକାମି।
ହେଟା ବି ଅଛି।
ଲିଆ ରୁକମି।
କଫି ଅଛି। ବୋଲେ ମିକ୍ସ କରିଦେଲୁ ଆରୁ ଇଆଡ଼େ ଅଧା ଅଧା କରି ପକାବୁ ହେଟା।
10 10 କରି ପକାବୁ।
ପାଏନ୍ ବି ମିଶେଇ ଦଉଛୁ?
ପାଏନ୍ ନି ମିଶାଲେ କେନ୍ତା କରିବୁ? ଆମିଲ୍ କରିଛି, କଖାର ପାଏନ୍ ନି କରବା। ଜୋର ଲାଗିଲେ ଭଲ ନି ଲାଗେ।
କମ୍ ଲାଗିଲେ ବି ନି ଲାଗେ। ଏନ୍ତା ସାନି ସାନି ଦେସୁ ଖାଲି। ଚିଟକି ଯେନ୍ ଦେସନ୍ ଯେ ନି ଚିଟକୁ।
ହେଟା ଦେଖ ନା କେନ୍ତା କରସି ଯେ।
ଖାଲି ଏନ୍ତା ଖାଲି ସାନି ସାନି ଦଉଥିବୁ।
ଆଲିଆ ଖାଇବାଟା।
ଆଲିଆ ଖାଇବାଟା। ଅଲଗା ମାନେ ପୁରା ଚିଟକି ଦେସନ୍ କିନି ଗୋ। ଲିଆ ବରି ଯେନ୍ତା ଏଇଟା ଛାନି ଦେଲେ ଗୁଟା ଗୁଟା ନି ଥିସି କେଁ?
ହଁ।
ହେଥିର୍ଲାଗି ଗୁଟା ଗୁଟା ଥିସି, ନି ଚିଟକିବାର୍ ଲାଗି।
ହଁ ଆଜ୍ଞା, ମୁଇଁ କେନ୍ତା କରିଦେସି।
ଏଇଟା ହଉଛେ ଫୁଲଟାଟିଆ ଥି ମଶାରୀ।
ମିର୍ଚା ଗୋଟେ ଦେବୁ ବୋଇଲୁ ଯେ ଗୁରୁଜୀ ମିର୍ଚା ଦେଇ ଦେଇଛେ।
ଆମେ ତ ମିର୍ଚା ରାଗ ଟିକେ ଖାଇସୁଁ। ଆର୍ ଚିଟକା ଚୁଟକି କିଛି ନି କରାଯାଏ।
କିଛି ନି, ଚିଟକି ଦେଲେ ତ ଗଲା। ଏଇଟା ତ ଗୋଟା ଗୋଟା ହେଇ ଶୁଖବା।
ମୋର୍ ମାର୍ ହାତ୍ ଦୁଖାସି କିନି ବେଲେ ହାତେ ହେଟା ଗୁଟେ ଭିଡ଼ିଛେ ବେଣ୍ଡ ଗୁଟେ। ଆର୍ ସବୁବେଲେ ଏନ୍ତା କଁଖାର୍ ପାଏନ୍ ଥି ଏକା ଲିଆ ବରି ପକାସି। ଆରୁ ଅଧା ଲୋକ୍ ଅଲଗା ଥି ପାତଲଘଣ୍ଟା କାଁ କାଣା ଦେସନ୍, ବାକି ମୋର୍ ମା ସବୁବେଲେ କଁଖାର୍ ପାଏନ୍ ଥି ଏଇଟା ପକାସି ଲିଆ ବରି। ଆରୁ ଏନ୍ତା କରି ଆପଣମାନେ ବି ବରି ପକାବେ। ମୋର୍ ମା କିନି ଯେନ୍ତା କି କହେଲା କାଁ କାଣା ଦେଇଛେନି ବୋଇଲେ ଶାଗୁକେ ଘାଣ୍ଟି କରି ହେଟା 100 ଗ୍ରାମ ଦେସି ଖଣ୍ଡେ ଲିଆ ବରି ପକାଲେ। ଆରୁ ସେଥି ମିର୍ଚା ଏଇଟା ନୁନ୍ ସବୁ ହେଟା ଦେଇଥିଲା, ଯେନ୍ଟା କହିଲି ପହେଲାନୁ ଦେଖିଲେ ଆପଣମାନେ। ଆଉ ଏତେ ଟେଷ୍ଟି ଲାଗ୍ସି ଇ ଲିଆ ବରି, ପୁରା ବର୍ଷେ 2 ବରଷ ତକ୍ ବି ରହେବା। ଆପଣମାନେ ଭଲ୍ କରି ଜଞ୍ଜନା କରି ଶୁଖେଇ କରି ରଖିଦେବେ ବୋଲେ ଏତେ ଟେଷ୍ଟ ଲାଗ୍ସି। ପଖାଲ୍ ଭାତ ହଉ, ଶୁଖା ଭାତ ହଉ, ହେନ୍ତି ବି ଗୁଟେ ଦୁଇଟା ଛାନିକରି ଖେଇଦେମି ବୋଲବେ। ଏନ୍ତା କରି କରି ଖାଲି ଥୁଇ ଦେବାର୍ଟା ନ। ଗୋଲ ଗୋଲ ବି ନି କରବାର୍ ପଡ଼େ ନ, ଗଞ୍ଜା ଟିକେ ଲେପି ଦେଲେ ଗଲା ବ।
ଫୁକା ଫୁକା ହେଇଯିବା କି। ସୁଢ଼ା ସୁଢ଼ି କିଛି ନି।
ସୁଢ଼ା ଦେଲେ ପୁଡ଼ିଯିବ। ସୁଢ଼ା ଦେଲେ ଲିଆ ବରି ପାଇଲୁ ଲାଲ ଗୋଲ।
ସୁଢ଼ା ସୁଢ଼ି କିଛି ନି।
ସୁଢ଼ା ଦେଲେ ପୁଡ଼ିଯିବ। ଖାଲି ତ ସାନି ଦେବୁ, ଏଇଟା ଚିଟକି ଦେଲେ ବେଦର କରବା, କେତେ ଟାଣୁଆ କରବା, ଫୁଲେନି ବରି।
ତ ମୋର୍ ମା ହେନ୍ତା କରିପାରୁଛେ ଯେ ବରି ଦୁଇଟା ବନେଇକରି ଦେସି, ଆଉ କଁଖାର୍ ବରି ବି, ଭଜା ବରି ବି ଦେସି ସବୁବେଲେ। ଆରୁ ମୋର୍ ମା କହୁଥିଲା କିନି ପୁରା 3 ନମ୍ବର୍ ଉପରକେ ସବୁ ଚଢ଼ବାର୍ ପଡ଼୍ସି କିନି, ଆଣ୍ଠୁ ଦୁଖାସି ତାର୍ ବୋଇଲେ କିନି କେନ୍ତା କର୍ମି ଯେ, ଆରୁ ଆର ବର୍ଷ ତାର୍ ଆର ବର୍ଷ ଚଢ଼ି ପାର୍ମି କିନି, ବରି ପକେଇ ପାର୍ମି କିନି ବୋଲୁଥିଲା। ଆରୁ ତଲର୍ ଆମର୍ କୁନା ଘରେ ଯେନ୍ ଶୁଇସନ୍, ସେ ଫ୍ଲୋର୍ ନେ ତ ଖରା ବି ନି ପାଏ କିନି, ବେଲେ ଏଇଟା ଉପରକେ ପୁରା ଆସ୍ଲା ବେଲ୍କେ ତାର୍ ଉପରକେ ଟିକେ ମୋର୍ ମା'କେ କଷ୍ଟ୍ ହେସି। ତ ହେନ୍ତା ବୋଲୁଥିଲା, ଆର ବର୍ଷ କିଏ ଜାନେ ରେ ନୁନି, ବରି ବୁରା ପକେଇ ପାର୍ମି କି ନି ପାରେ ଯେ ବୋଲୁଥିଲା।
ରୀନା ବରି ପକଉছি।
ହୁଁ, ହେଚକା।
ବର୍ଷା ପଡ଼ି ବର୍ଷା ହଉଛି, ବରି ବୁରି କରୁଛି ରେ ଆମର ରୀନା କେନ୍ତା କରୁଛି, ଟିକେ ଟିକେ ଲାଗୁଛି।
ଗଞ୍ଜା ପାଏନ୍ ଟିକେ ନିନ, ଅଧା ଲୋକ୍ ପାଏନ୍ ଥପ୍ ଥପ୍ କରୁଥିସି।
ନାଇଁ, ପାଏନ୍ ଥପ୍ ଥପ୍ କଲେ ବରି ଭଲ୍ ନାଇଁ।
ତଲାଡ଼େ ସଟର୍ ତଲାଡ଼େ ନିଥରି ଯାଉଥିବା।
ହେଟା ବରି ଇଟା ହେଇଯାଏସି। ହେଟା ତ ବିଲି ଯାଏସି। ଆର୍ ଟିକେ ଶୁଖାଇବାର କଥା, ଯେତେ ଶୁଖା ହେଲେ ଏତେ ତିଆରି ହେସି। ଲିଆ ଗୁର୍ଦୁଟେ ଅଛି, ଆନିଗଲେ ଯେତେ।
ଏନେ।
କେତେ।
ଦୁଇଥର କରି ଏଇଟା ଲିଆ ବରି ପକଉଛେ ବୋଇଲେ ଅଧାକେ ଘାଏ ପକାଲାନ, ଆରୁ ସେ ଅଧା ପାଏନ୍ ରଖିଥିଲା, ସେଠି ଫେନ୍ ଥରେ ଏଇଟା ମିଶେଇ ମୁଶା କରି ସେ ପାଗରାଗନ ଖାଲି ରାଇସ୍ ଦେବାର୍ ପଡୁଛେ ନ। ସବୁ ତ ଆଗରୁ ମିଶେଇ ଦେଇଛି, ମିଲକେ ସମାନ ଲାଗ୍ସି, ହେଥିର୍ ଲାଗି ବରି। ଆଉ ଏନ୍ତା କରି ଦେଖୁନ୍, ସେମ୍ ଟୁ ସେମ୍ ପହିଲା ଯେନ୍ତା କରିଥିଲା ହେନ୍ତା କରି ଏଇଟା ଇହାଦେ ବରି ପକାବା। ଆରୁ ଟିକେ ପରିଶ୍ରମ କର, କେତେ ସୁନ୍ଦର ଲିଆ ବରି ଖାଉଥାନ ବର୍ଷେ ତକ୍ ସୁଖେ ସୁଖା ଦେଇକରି। ଏ କାଣା କାଣା ରଖିଛୁ? ବରି ରଖିଛୁ ବୋଲୁଥିଲି। ଝୁନଗା ଅଛି। ଜଲଖିଆରେ ଆଜି ଅଛି ସିଙ୍ଗଡ଼ା ଭୁଜା। ଆରୁ ଇଆଡ଼େ ରନ୍ଧା ରନ୍ଧି ଚାଲିଛେ, ମୋର୍ ମା ଚୁଲ୍ ଲଗେଇଛେ। ଆର୍ ମୁଇଁ ଏଇଟା କଦଲୀ ଆରୁ ପଣସର ଚିପ୍ସ ଛାଣୁଛେଁ। ଦେଖୁନ୍, ରାଇସ୍ ରୁସା ଦେଇକରି। ଆରୁ ଏଇଟା ଶାଗ୍ ରନ୍ଧା ହେବା। ଆରୁ ଏଟାକେ ମୁଇଁ ରାନ୍ଧି ଦେଲିନ। ଆନ୍ ପାସ୍କେ ଆନ୍, ଦେଖେଇ ଦେ, ଦେଖେଇ ଦେ। ଚିଙ୍ଗରି ଆରୁ ଉଇଲ୍ ଶାଗ୍କେ କିନି ଚିଙ୍ଗରି ଦେଇକରି ବରି ଦେଇକରି ରାନ୍ଧିଛେ। ମୋର୍ ବାପା ସୁସରା ଯାଇଛନ୍, ମୋର୍ ମା ଦୁକାନ ବିକୁଛି।
ମତେ ବି ଗରସେ ଦବ।
ନାଇଁ, ତତେ ଥଣ୍ଡା ହେଇଛି, ଜର ଆଣିଛି।
କେବେ ସେଠାନୁ ଛାଡ଼ଲା ନା?
ନାନୀ ମନା କରୁଛି, ତୁଇ
ନି ଖା, ତତଲା ଭାତ ଖାବୁ ତ ଦି ପାନା ନି ତ।
ଗରମ ପଖାଲ, ଏଟା ବାସି ପଖାଲ, ଏଟା ରେସ୍କଡ଼ା ଶାଗ, ଆରୁ ଏଟା ସେ ଚିପ୍ସ, ଏଟା ଚିଙ୍ଗରି ବରି ଉଇଲ୍ ଶାଗ, ଏଟା କଲରା ଭଜା। ମୋର୍ ମା ବି ହିଆଡ଼େ ଖାଉଛେ। ଆରୁ ମୁଇଁ ଆର୍ ଦୀକ୍ଷା ଏଇଟା ଗୁଟେ କି ବାଢ଼ୁଛେ। ଏମିତି ମୁଇଁ ନି ଲାଗିଥାଇ ୟାର, ଟିକେ ଟିକେ ଦେସି ବୋଇଲି ପଛେ। ନି ଲାଗି।
ଲାଗିଛି।
ମୁଇଁ କମ୍ ଦେଇଥିଲି, ଆର୍ ଫେନ୍ କିନି ନି ଲାଗି ବୋଇଲି, ଆର୍ ଫେନ୍ ଟିକେ ଶାଗ ଦେଇଦେଲି।
ମନେ ଲାଗିଛି ଦେଖ, ଖାଇଦିଅ। ଏଇଟା ବଢ଼ିଆ ଲାଗୁଛି।
ଆଉ ଦେଖୁନ୍, ମୋର୍ ମା ବିରି ବି ବୁତରେଇଛେ। ଏଇଟା କେଜେ 3 ପା ବିରି ବୁତରେଇଛେ। ଏଇଟା ସବୁ କିନି ଲିମଫୁଲ ବରି ତିଆରିବା। ଲିମଫୁଲକେ ଏଥି ମିକ୍ସ କରି କରି ରାଇସ୍ ଦେଇକରି ଭଜା ବରି ଏଇଟା ବନାବା, କଁଖାର ଟିକେ ବି ଦେବା। ତ ଛୋଟେ କଁଖାର କିନି ଥିଲା, ତ ମୋର୍ ବାପା ଏଇଟା କାଟିକରି ଚାଞ୍ଚି ଚୁଞ୍ଚା ଦେଇଛନ୍। ମୋର୍ ମା ଫେନ୍ ଛୋଟ ଛୋଟ କରି ଗ୍ରାଇଣ୍ଡିଙ୍ଗ କରବା। ଆର୍ ଏଇଟା ମୁଗଫଲି ସିଝେଇଛୁଁ, ଏଇଟା କଞ୍ଚା ମୁଗଫଲି। ଏଇଟା ସେ ଜାଲି ଭଳିଆଟା ଗୋଟେ ଆଣ ତ, ରୁକିଦେମା।
ତଗଲି ଯିବା।
ନି ତଲି, ପାଏନ୍ ନିଝରି ଯାଏସି।
ହେ ରେ।
ପାଏନ୍ ଚୋ ନି ଲାଗେନ।
ହେଁ?
ପାଏନ୍ ଚୋ ନି ଲାଗେନ, ଆନ।
ଥଣ୍ଡା ହଉ।
ତାପରେ ଇଆଡ଼େ ମୋର୍ ମା ଦେଖୁନ୍, ଏଇଟା ଛୋଟ ଛୋଟ ପିସ୍ ପିସ୍ କରି କଁଖାର କାଟୁଛେ। ଆରୁ ଏଇଟା ଗ୍ରାଇଣ୍ଡିଙ୍ଗ କରିକରି କାଲକେ ଯେନ୍ ଲିମଫୁଲ ବରି ପକାବା, ସବୁ ମିଶାବା। ତ ଦେଖାମି, ଭିଡ଼ିଓରେ ସବୁ ଦେଖାମି, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ମୋର୍ ମା କେନ୍ତା କରି ଲିମଫୁଲ ବରି ପକାସି। କେଜେ 3 ପା ବିରି ତ ବୁତରେଇଛେ, ସବୁ ପକାବା। ସବେ ପସନ୍ଦ କରସୁଁ କିନି, ବହୁତ ପସନ୍ଦ କରସୁଁ ଲିମଫୁଲ ବରିକେ ଆମର୍ ଘରେ। ତ ଆପଣମାନେ କେବେ ଖାଇଛନ୍ ନିଏ କହିବେ। ଆରୁ ଯଦି ନି ବି ପକାବାର୍ ବୋଲେ ଭିଡ଼ିଓ ଦେଖିବେ ଯେ କାଲକେ ଟ୍ରାଏ କରିବେ ଆପଣମାନେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି, ହେଲ୍ଥର ଲାଗି ବି ଭଲ୍। ଆଉ ଏଇଟା ମୋର୍ ବାପା ବେଲାକେ ତୁସରା ଯାଇଥିଲେ ତ ମଟନ୍ ଆଣିଥିଲେ ବୋଇଲେ ଏଇଟା ମୁଇଁ କିନି ଏଇଟା କଷି ଦଉଛେଁ ଆଉ ତରକାରୀ କରିଦଉଛେଁ ମଟନ୍। ମସ୍ତ ଖୁସବୁ ଆସୁଛେ। ଆଉ ତାର୍ ସାଙ୍ଗେ ଖଟାର କମ୍ବିନେସନ୍ ତ ପୁରା ଏକ ନମ୍ବର ଖଟା କରାହେଇଛେ। ରେଙ୍ଗାଲର ଖଲିଦନା ବି ଆସିଗଲାନ, ତାର୍ ତ ପୁରା ଖାଇଲେ ଭୋଜି ଭାତ ଭଲିଆ ଲାଗ୍ବାନ, ମସ୍ତ ଲାଗ୍ସି। ଆଉ ଏଇଟା ଖାଉଛୁଁ ସବେ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଲାଗିଥିବା। ଯେକୌଣସି କାରଣରୁ ଭିଡ଼ିଓ ଯଦି ଭଲ ଲାଗିଛେ, ଲାଇକ୍ କରବା ନି ଭୁଲବେ। ଆମର କନକେଲ ଗାଁର ଭିଡ଼ିଓ ମାନେ ଯେନ୍ ଦଉଛେ ଯେ ଆପଣମାନଙ୍କୁ କେନ୍ତା ଲାଗୁଛେ, କମେଣ୍ଟ ସେକ୍ସନରେ କହିବେ। ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye.